ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଏହି ଆସୁଛି ଯେଉଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର, ଏହି 3 ମାସ ଭିତରେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା କିଛି ମାସ ଧରି ଯେଉଁ ଦେଖାଯାଉଛି, ସେହି ଆର୍ଥିକ ସମସ୍ୟାଟା ଆପଣଙ୍କର ଦୂର ହେବ କି, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ କିଛି ଟିପ୍ସ ସହ ପ୍ରତିକାର ମଧ୍ୟ ଜଣାଇବି। ଦେଖନ୍ତୁ, ବିଛା ରାଶି ହେଲେ ରାଶିର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ବିଛା ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି। ଦେଖନ୍ତୁ, ଆପଣଙ୍କ ରାଶିରେ ଆର୍ଥିକ ସମସ୍ୟା ଟିକେ ଲାଗି ରହିଛି କିଛି ମାସ ହେବ। ବହୁତ ଜାଗାରେ ମଧ୍ୟ ଟଙ୍କା ଆପଣଙ୍କର ଫସି ରହିଛି। କେତେ ଜଣଙ୍କ କଥା ମଧ୍ୟ ଆପଣଙ୍କ ମାନେ ଆପଣ ଶୁଣିକି ଏଇଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କଲେ ଅଧିକା ବଢ଼ିଥାଏ, ଏମିତି ଜାଗାରେ ମଧ୍ୟ ଆପଣଙ୍କର ଟଙ୍କା ଫସିଛି, କିନ୍ତୁ ଏଯାଏଁ ଆପଣ ପାଇପାରୁନାହାନ୍ତି। କିନ୍ତୁ କେତେଜଣ ରିଲେଟିଭ୍ମାନଙ୍କୁ ମଧ୍ୟ ଆପଣ ଟଙ୍କା ପଇସା ଦେଇଛନ୍ତି, ନିଜ ସାଙ୍ଗସାଥିମାନଙ୍କୁ ଦେଇଛନ୍ତି, ତ ଆପଣ ଯେବେ ମାଗନ୍ତି ତ ତାଙ୍କ ସହିତ ଆପଣଙ୍କ ରିସ୍ତାଟା ଖରାପ ହେଇଥାଏ, ଏହା ସତ୍ୟ ଅଟେ। ତ ଆର୍ଥିକ ସମସ୍ୟା ଏମିତି ଏମିତି ହେଇ ଆପଣଙ୍କର ଟିକେ ଅଧିକା ଦେଖା ହିଁ ଦେଉଛି। ବର୍ତ୍ତମାନ ଆପଣଙ୍କୁ ଟଙ୍କାର ଜରୁରୀ ରହିଛି, କିନ୍ତୁ କ'ଣ କରିବେ, ଆପଣ ମାଗିଲେ ରିସ୍ତା ଖରାପ ହେଉଛି। ରିସ୍ତା ଖରାପ ହେଲେ ମଧ୍ୟ ଆପଣଙ୍କ ଟଙ୍କା ପଇସା ଆପଣ ଫେରି ପାଇପାରୁନାହାନ୍ତି। ଦେଖନ୍ତୁ, ପ୍ରଥମେ ତ ବାହାରେ ଲୋକଙ୍କ ଡାକରା, ଇମୋସନାଲ୍ କଥାରୁ ଟିକେ ଦୂରେଇ ରୁହନ୍ତୁ। ଯଦି କେହି ବାହାରିଆ ଲୋକେ ଆପଣଙ୍କୁ କିଛି ଗୋଟେ କାମ ଦେଉଛନ୍ତି, କିଛି ଗୋଟେ କରିବାକୁ କହୁଛନ୍ତି, ତ ପ୍ରଥମେ ଭାବନ୍ତୁ କି କ'ଣ ଜରୁରୀ ଅଟେ କି? କାରଣ ବେଳେବେଳେ ନିଜ କାମ ଛାଡ଼ିକି ଆପଣ ଅନ୍ୟର ସାହାଯ୍ୟ କରିଥାନ୍ତି। ସାହାଯ୍ୟ କରିବା ଭଲ, କିନ୍ତୁ ସବୁବେଳେ ମାନେ ଅନ୍ୟ ଜଣଙ୍କ କାମରେ ସବୁବେଳେ ଠିଆ ହେବା ନିଜ କାମ ଛାଡ଼ିକି, ତ ସେଇଟା ଭଲ ନଥାଏ। ଯଦି ତାଙ୍କ ଦ୍ୱାରା ସେ କାମଟା କରିପାରୁନାହାନ୍ତି ତ ସାହାଯ୍ୟ କରନ୍ତୁ, ସହାୟତା କରନ୍ତୁ, ଭଲ। କିନ୍ତୁ ନିଜ କାମ ଛାଡ଼ିକି ସବୁବେଳେ ଧାନ ଧପଡ଼ କରିବା ଭଲ ନଥାଏ। କେଉଁଠି ନା କେଉଁଠି ଆପଣ ଇମୋସନାଲ୍ କଥାରେ ମଧ୍ୟ ବହୁତ ଅଧିକା ବିଶ୍ୱାସ କରିଦେଇଥାନ୍ତି ଏବଂ ଫସି ମଧ୍ୟ ଯାଇଥାନ୍ତି। ସେହି ଇମୋସନାଲ୍ ଯୋଗୁଁ ହିଁ ଆପଣଙ୍କର ବେଳେବେଳେ କ'ଣ ହେଇଥାଏ ନା, ଟଙ୍କା ପଇସା ବହୁତ ଖର୍ଚ୍ଚ ହୋଇଯାଇଥାଏ। ଦେଖନ୍ତୁ, କିଛି ବି କରିବା ଅର୍ଥାତ୍ ଖାସ୍ କରି ଟଙ୍କା ପଇସା ବାହାରେ ଲୋକଙ୍କୁ ଦେବା, ଟିକେ ଭାବିଚିନ୍ତି ଦେବା ଉଚିତ। ପ୍ରଥମେ ତ ଆପଣ ନିଜ ଘରେ ଜଣାନ୍ତୁ। ବହୁ ଜଣ ଏମିତି ଥାଆନ୍ତି କି ହଁ ଭାଇ, ସେ ମୋତେ ରିଟର୍ଣ୍ଣ ତ ଦେଇଦେବ, ତ ଏଇଟା କାହିଁକି ଘରେ ଜଣେଇବି, ଏମିତି ବହୁ ଜଣ ଭାବିଥାନ୍ତି ମଧ୍ୟ। ଏମିତି କରିବା ଆପଣଙ୍କର ଫ୍ୟୁଚରରେ ଯାଇକିନା ଆପଣ ନିଜେ ହିଁ ଫସି ଯାଇପାରନ୍ତି। ଯେବେ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ, ସେବେ ହିଁ ସମସ୍ତଙ୍କୁ ଜଣାପଡ଼ିଥାଏ କି ଆପଣ ଟଙ୍କା ପଇସା ଦେଇଛନ୍ତି ବୋଲି, ଆଉ କେତେଟା ଜାଗାରେ ବ୍ଲେମ୍ ମଧ୍ୟ ହେଇଯାଇଥାନ୍ତି ଏସବୁ ମାମଲାରେ। ତ ଦେଖନ୍ତୁ, ବିଛା ରାଶି ବାଲେ ଆପଣଙ୍କୁ କେତେ ମାସ ହେବ, ମାନେ ବହୁତ କେତେ ମାସ କ'ଣ କେତେ ମାନେ ଆପଣଙ୍କ ରାଶିରେ ହିଁ ଏହା ଅଛି କି ଟଙ୍କା ପଇସା ଆପଣଙ୍କ ହାତରେ ଏତେ କିଛି ରହେ ନାହିଁ, ବହୁତ କମେଇଥାନ୍ତି, କିନ୍ତୁ ଇମୋସନାଲ୍ ଏବଂ ବାହାରେ ଲୋକଙ୍କ ଡାକରା ଶୁଣି ମଧ୍ୟ ବହୁତ କିଛି ଦେଇ ଦେଇଥାନ୍ତି। ତ ଟିକେ ସେଥିରେ ଟିକେ ଜାଗୃତ ହେଇ ରହନ୍ତୁ ଏବଂ ନିଜ ଘରେ ଜଣାନ୍ତୁ କି ଆପଣ କ'ଣ କରୁଛନ୍ତି, କାହାକୁ ଦେଉଛନ୍ତି ବୋଲି। କାରଣ ଯେବେ ସମୟ ଆସିଲେ ସମସ୍ତେ ଆପଣଙ୍କର ସପୋର୍ଟ କରିବେ। ଦେଖନ୍ତୁ, ବେଳେବେଳେ ଦୁଇ ନୌକାରେ ମଧ୍ୟ ଆପଣ ଗୋଡ଼ ଦେଇ ଦେଇଥାନ୍ତି କି ମାନେ ସାହାଯ୍ୟ ତ କରନ୍ତି, ଆପଣ ବହୁତ ଇମୋସନାଲ୍ ଥାନ୍ତି, ବହୁତ ଦୟାଳୁ ଥାନ୍ତି, ତ ଦୁଇ ନୌକାରେ ମଧ୍ୟ ବେଳେବେଳେ ଆପଣଙ୍କ ମନ କରିଥାଏ, ଦୁଇ ନୌକାରେ ଗୋଡ଼ ମଧ୍ୟ ଦେଇ ଦେଇଥାନ୍ତି। ତ ସେସବୁ ଟିକେ ମାମଲାରେ ଟିକେ ଦୂରେଇ ରହିବା ଉଚିତ। ସେସବୁ ମଧ୍ୟ ଆପଣଙ୍କର ମାନେ ଫ୍ୟୁଚରରେ ବହୁତ ଅସୁବିଧାରେ ପକାଇ ଦେଇଥାଏ ଆପଣଙ୍କୁ। ଆଉ ଗୋଟେ କଥା, ବିଛା ରାଶି ହେଲେ ଆପଣଙ୍କ ଭାଗ୍ୟ ଚମକିଥାଏ ନିଜ ବଡ଼ ଭାଇଙ୍କ ସହ ଆପଣ ଯଦି ରିସ୍ତା ଭଲ ରଖିଥାନ୍ତି। ହଁ, ଏହା ସତ୍ୟ ଅଟେ। ଯଦି ଆପଣ ନିଜ ବଡ଼ ଭାଇ ବି ଅଛନ୍ତି ଯଦି, ତ ତାଙ୍କ ସହିତ ଆପଣଙ୍କ ରିସ୍ତା ବହୁତ ମଧୁର ରଖନ୍ତୁ। ଯେତେ ମଧୁର ରଖିବେ, ଆପଣଙ୍କ ମାନେ ଭାଗ୍ୟଟା ସେତେ ଚମକିବ। ବହୁତ ଭଲ ରହିଛି। ଆପଣଙ୍କ ଠାରୁ ଯିଏ ବଡ଼ ଅଛନ୍ତି ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ସେ ଯଦି କିଛି ଗୋଟେ କହି ବି ଦେଲେ, ଗାଳି ବି ଦେଲେ, ତ ରାଗ ରୁଷା ରଖନ୍ତୁ ନାହିଁ। କାରଣ ରାଗ ରୁଷା ରଖିବା କେଉଁଠି ନା କେଉଁଠି ଆପଣ ନିଜ କିସ୍ମତର ତାଲାକୁ ଚାବି ଦେଇ ପକେଇଲା ସାଙ୍ଗେ ସମାନ। ତେଣୁ ରାଗ ରୁଷା ଏତେ ରଖନ୍ତୁ ନାହିଁ। ନିଜ ଘର ପରିବାରକୁ ଅଧିକ ସମୟ ଦିଅନ୍ତୁ। ନିଜ ବଡ଼ ଭାଇ ଅଛନ୍ତି ଯେ ତାଙ୍କର ସାହାଯ୍ୟ କରନ୍ତୁ, ଆପଣଙ୍କର ଭାଗ୍ୟ ଚମକିଥାଏ। ବହୁତ ଦୟାଳୁ ଥାନ୍ତି ଆପଣ।
ଏତେ ବି ଦୟାଳୁ ହେବା ଭଲ ନଥାଏ, ବୁଝିଯାଆନ୍ତୁ। ମାନେ ଏଇ ଯେଉଁ ଆପଣ ଏଯାଏଁ ଯେଉଁ ସମସ୍ୟା ଯେଉଁ ଘାରି ହେଇ ଆସୁଛନ୍ତି, ଏସବୁ କାରଣ କ'ଣ? ଆପଣଙ୍କର ଇମୋସନାଲ୍ ଦୟାଳୁ ନେଚର୍ ଯୋଗୁଁ ହିଁ। ତ ଟିକେ ମାନେ କଥାଟା କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯିଏ ଯେଉଁ କାମ କହିଲା ସାଙ୍ଗେ ସାଙ୍ଗେ ଛାଡ଼ି ଯେଉଁ ବାହାରି ଯାଇଥାନ୍ତି, ସେଇଟା ମଧ୍ୟ ଭଲ ନଥାଏ ଆପଣଙ୍କ ପାଇଁ। ତ କ'ଣ କରିବେ ବିଛା ରାଶି ବାଲେ? ଯାହା ବି ତ ହେଇଗଲା ହେଇଗଲା, କିନ୍ତୁ ୟା ପରେ ଏଇ ଯେଉଁ 3 ମାସ ଭିତରେ ଆପଣଙ୍କ ଆର୍ଥିକ ସମସ୍ୟାଟା ଦୂର କରିବେ କିପରି ଏବଂ କେମିତି ନିଜକୁ ଟିକେ ଜାଗୃତ ହେଇ ରଖିବେ? ଦେଖନ୍ତୁ, ପ୍ରଥମେ ତ ଯାହା ବି କରୁଛନ୍ତି, ଯାହା ବି କାମ କରୁଛନ୍ତି, ନିଜ ଘରେ ଜଣାନ୍ତୁ। ନିଜ ହଜବେଣ୍ଡ, ୱାଇଫ୍, ନିଜ ପରିବାର, ମା ବାପା, ଭାଇ ସମସ୍ତଙ୍କୁ ଜଣାନ୍ତୁ ଯାହା ବି କରୁଛନ୍ତି। ଏବଂ ଦେଖନ୍ତୁ, ମା ଦୁର୍ଗାଙ୍କର ବହୁତ ସାରା ଉପାସନା କରନ୍ତୁ, ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଦୁଇ ବେଳା ପାଠ କରନ୍ତୁ। ଦେଖନ୍ତୁ, ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କିପରି କରିବେ? ମଙ୍ଗଳବାର ଓଷା ରଖିପାରିବେ ଆପଣ? ଯଦି ଲାଗୁଛି ଲାଇଫରେ ବହୁତ ମାନେ ଭୟ ଲାଗି ରହୁଛି, କିଛି ଜଣା ଅଜଣାର ଭୁଲ ଯୋଗୁଁ କିମ୍ବା ଟଙ୍କା ପଇସା ଫସି ରହୁଛି, ରିଟର୍ଣ୍ଣ ମାଗିଲା ବେଳକୁ ରିସ୍ତା ଖରାପ ହେଉଛି, ମିଳୁ ତ ନାହିଁ, ତ ଏସବୁ ସମସ୍ୟାଟା ଆପଣଙ୍କର ଦୂର ହେବ, ଆପଣଙ୍କ ମନରେ ଗୋଟେ ସାହସ ଆସିବ ଯଦି ଆପଣ ମା ଦୁର୍ଗାଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରିବେ, ମା ଦୁର୍ଗାଙ୍କର ଓଷା ବ୍ରତ ରଖିବେ ଏବଂ ହନୁମାନ ଚାଳିଶା ନିହାତି ପଢ଼ନ୍ତୁ। ଏବଂ ମଙ୍ଗଳବାର ଦିନ ମାନେ ନନଭେଜ୍ ଖାଆନ୍ତୁ ନାହିଁ। ସେଇଟା କେଉଁଠି ନା କେଉଁଠି ଆପଣଙ୍କର କିସ୍ମତକୁ ଖରାପ କରିଦେଇଥାଏ। ତ ମଙ୍ଗଳବାର ଦିନ ନନଭେଜ୍ ଟୋଟାଲି ଖାଆନ୍ତୁ ନାହିଁ ଏବଂ ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। ମଙ୍ଗଳବାର ହେଲେ ଦୁର୍ଗା ମନ୍ଦିର ଯାଇପାରନ୍ତି, ହନୁମାନ ମନ୍ଦିର ମଧ୍ୟ ଯାଇପାରନ୍ତି ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଦୁଇ ବେଳା ପାଠ କରନ୍ତୁ ପ୍ରତ୍ୟେକ ଦିନ। ଏତିକି କରି ଆସନ୍ତୁ, ଦେଖିବେ ଯେଉଁମାନେ ଆପଣଙ୍କ ଠାରୁ ଟଙ୍କା ପଇସା ନେଇଛନ୍ତି ନା, ଟିକେ ସେମାନଙ୍କ ପ୍ରତି ବି ରାଗରୁଷା ନ କରି ପଜିଟିଭ୍ ହେଇକି ରହିବା ଉଚିତ। କାରଣ ଆପଣଙ୍କର ପଜିଟିଭ୍ ଏଇ ରହିବା ଆପଣଙ୍କ ଭାଗ୍ୟଟା ନିର୍ମାଣ କରିଥାଏ ମଧ୍ୟ। ଟିକେ ପଜିଟିଭ୍ ହେଇ ରହିବେ ମାନେ କେମିତି ଦେଇଦେବେ, ନିହାତି ଦେଇଦେବେ ସେ ଟଙ୍କା ପଇସା। ଏମିତି ଯଦି ଆପଣଙ୍କ ମନରେ ଗୋଟେ ଚାଲି ଆସିବ, ତ ଯେମିତିକି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଯଦି ଆମେ କୌଣସି ଗୋଟେ ଗୀତଟି ଶୁଣିଥାଉ, ତ ଆମେ ନ ଗାଇକି ମଧ୍ୟ ଆମ ମନରେ ଗୋଟେ ଆତ୍ମାରେ ହିଁ ସେ ଗୀତଟା ମାନେ ସାଉଣ୍ଡଟା ବାଜିଥାଏ, ସେ ଗୀତଟା ଚାଲି ହିଁ ଥାଏ। ତ ସେମିତି ହିଁ ଆପଣ ଯଦି ନିଜ ମନରେ ଯଦି ସେ ଟଙ୍କା ପଇସା ଦେଇଦେବେ, ସେମିତି ଯଦି ଆପଣଙ୍କ କିଛି ଦିନ କହିବେ କି ସେ ଟଙ୍କା ପଇସା ଦେଇଦେବେ ଦେଇଦେବେ, ଏମିତି କହି ଆସିବେ, ଯଦି ଆପଣଙ୍କ ମନରେ ସେଇଟା ଚାଲି ଆସିବ, ତ ଆପଣ ନିଜେ କହିବେନି, ଆପଣଙ୍କ ଆତ୍ମା କହିବ। ତ ସେଇଟା କେଉଁଠି ନା କେଉଁଠି ନିହାତି ଆପଣଙ୍କ ଟଙ୍କା ପଇସା ଆପଣ ଫେରି ହିଁ ପାଇବେ। ନଚେତ ଆପଣ ଟଙ୍କା ପଇସା କିଛି ଗୋଟେ ଭଲ ମାର୍ଗ ପାଇବେ। ମାର୍ଗ ମାନେ କ'ଣ? ସେ କିଛି ସମୟ ଦେବେ ଆପଣଙ୍କୁ, ଏଇ ସମୟ ଭିତରେ ଆମେ ଟଙ୍କା ଦେଇଦେବୁ ବୋଲି। ତ ଏଇସବୁ ଯାହା ବି ଆପଣ କରିଆସିଛନ୍ତି, ତ ପାଷ୍ଟ କଥା ଭୁଲି ଯାଆନ୍ତୁ। ଲାଇଫରେ ବହୁତ ଆଗକୁ ଯିବାର ଅଛି। ଏମିତି ବି 2023 ଆସୁଛି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସୁଛି। ସବୁ ପ୍ରକାର ଖୁସି ଆପଣଙ୍କ ପାଖରେ ହିଁ ଦେଖାଯିବ, ବହୁତ ଖୁସିରେ ଆପଣ ରହିବେ, କିନ୍ତୁ ଟିକେ ପଜିଟିଭ୍ ହେଇକି ରହିବାକୁ ପଡ଼ିବ। ଧନ୍ୟବାଦ।